ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବାକୁ ନିଜ ନିଜକୁ ଆମେ ପ୍ରସ୍ତୁତ କରିବା ସମୟରେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନ ଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 39ରୁ। ସେଇ ଦିନମାନଙ୍କରେ ମାରିଆ ଜୁଦିଆର ପାର୍ବତୀ ଅଞ୍ଚଳରେ ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଠାରେ ଜକରିୟାଙ୍କ ଗୃହରେ ପ୍ରବେଶ କରି ଏଲିଜାବେଥଙ୍କୁ ଅଭିବାଦନ ଜଣାଇଲେ। ଏଲିଜାବେଥ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ସେ ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ। ମୋର କି ସୌଭାଗ୍ୟ, ମୋ ପ୍ରଭୁଙ୍କ ଜନନୀ ମୋ ନିକଟକୁ ଆସିଲେ। ଦେଖ, ତୁମର ଅଭିବାଦନ ସ୍ୱର ଶୁଣିବା ମାତ୍ରେ ମୋର ଗର୍ଭର ଶିଶୁ ଆନନ୍ଦରେ ନାଚି ଉଠିଲା। ଏବଂ ଧନ୍ୟ ସେହି ନାରୀ ଯିଏ ବିଶ୍ୱାସ କଲେ ଯେ ପ୍ରଭୁ ତାହାକୁ ଯାହା କହୁଛନ୍ତି ତାହା ସଫଳ ହେବ। ହାଲେଲୁୟା। ସେହି ଦିନମାନଙ୍କରେ ମାରିଆ ଜୁଦୟାର ପାର୍ବତୀ ଅଞ୍ଚଳରେ ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେହି ଦିନମାନଙ୍କରେ, କୋଉ ଦିନମାନଙ୍କର? ବାକ୍ୟ 38, ଲୂକ 1:38। ମାରିଆ କହିଲେ, ଦେଖନ୍ତୁ, ମୋ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମାରିଆ ସେହି ସର୍ବସାଧାରଣ ଇହୁଦୀ ଝିଅ ଈଶ୍ୱର ପୁତ୍ରଙ୍କର ମା ହେବା ସେହି ଦିନମାନ ଗୁଡ଼ିକରେ, ଈଶ୍ୱର ପୁତ୍ରଙ୍କର ମା ହେଲା ପରେ କୁମାରୀ ମାରିଆ କ'ଣ କଲେ? ସେ ଦିନମାନଙ୍କରେ ମାରିଆ ଜୁଦିଆର ପାର୍ବତୀ ଅଞ୍ଚଳରେ ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କୁମାରୀ ମାରିଆ ଈଶ୍ୱର ପୁତ୍ରଙ୍କର ମା ହେଲା ପରେ ଅନ୍ୟମାନେ ସମସ୍ତେ ମୋ ପାଖକୁ ଆସନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଉଚ୍ଚ ପଦବୀରେ ମୁଁ ଭୂଷିତ, ଆଉ ଅନ୍ୟମାନେ ଆସନ୍ତୁ ମୋ ପାଖକୁ, ମୋତେ ସମ୍ମାନ ଦିଅନ୍ତୁ ବୋଲି କହିବା ବଦଳରେ କୁମାରୀ ମାରିଆ ଶୀଘ୍ର ବାହାରିଛନ୍ତି। କୁଆଡ଼େ? ଜୁଦିଆର ପାର୍ବତୀ ଅଞ୍ଚଳରେ ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ତାପରେ ବାକ୍ୟ 40, ସେ ସେଠାରେ ଜିକରିୟାଙ୍କ ଗୃହରେ ପ୍ରବେଶ କରି ଏଲିଜାବେଥଙ୍କୁ ଅଭିବାଦନ ଜଣାଇଲେ। ଜିକରିୟା ଆଉ ଏଲିଜାବେଥ, ଜିକରିୟା ଜଣେ ଯାଜକ, ଆମ ଭାଷାରେ କହିଲେ ଫାଦର। ଆଉ ବର୍ତ୍ତମାନ ଉଭୟ ବୟସ୍କ ଲୋକମାନେ। ଏଗୁଡ଼ିକ ଆଉ ଟିକେ ବୁଝିବା ପାଇଁ ଆମେ ଟିକେ ପଛକୁ ଯିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 5ରେ ଆମେ ଶୁଣିବା। ଯିହୁଦା ପ୍ରଦେଶର ରାଜା ହେରୋଦଙ୍କ ରାଜତ୍ୱ କାଳରେ ଆବିଜା ଯାଜକ ଗୋଷ୍ଠୀରେ ଜିକ୍ରିୟ ନାମରେ ଜଣେ ଯାଜକ ଥିଲେ। ଜିକ୍ରିୟ ଥିଲେ ଜଣେ ଯାଜକ, ଆମ ଭାଷାରେ ଫାଦର। ତାଙ୍କ ପତ୍ନୀ ଆରୋନଙ୍କ ବଂଶଜ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବେଥ। ଜିକ୍ରିୟ ଓ ଏଲିଜାବେଥ ଉଭୟେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ, ଭଲ ଲୋକମାନେ। କିନ୍ତୁ ଏଲିଜାବେଥ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ।
ସେମାନଙ୍କର ବଡ଼ ଗୋଟିଏ ଅଭାବ, ସେମାନେ ନିଃସନ୍ତାନ। ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା, ମାନେ ମନୁଷ୍ୟ ଦୃଷ୍ଟିରୁ ଆଉ ଛୁଆ ହେବାର ସମ୍ଭାବନା ନାହିଁ। ତାପରେ ସଦାପ୍ରଭୁ ତାଙ୍କ ଦୟାରେ ସେମାନଙ୍କୁ ଗୋଟିଏ ପିଲା ଦେବା ପାଇଁ ସଦାପ୍ରଭୁ ନିଷ୍ପତ୍ତି ନେଲେ। ଏହି ସୁସମ୍ବାଦ ସେମାନଙ୍କ ପାଖକୁ, ଜିକ୍ରିୟାଙ୍କ ପାଖକୁ ପହଞ୍ଚାଇଲା ବେଳେ ଜିକ୍ରିୟା ଦୂତକୁ ପଚାରିଲେ, କେଉଁ ଚିହ୍ନ ଦ୍ୱାରା ମୁଁ ଏହା ସତ୍ୟ ବୋଲି ଜାଣିପାରିବି? କାରଣ ମୁଁ ବୃଦ୍ଧ, ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି। ଦୂତଙ୍କର ଉତ୍ତରର ଗୋଟିଏ ଅଂଶ, ଦେଖ, ସମସ୍ତ ଘଟିବା ପର୍ଯ୍ୟନ୍ତ ତୁମେ ମୂକ ହୋଇ ରହିବ। ହେଲେ ବର୍ତ୍ତମାନ ଉଭୟ ବୟସ୍କ ଲୋକମାନେ ଆଉ ଏଲିଜାବେଥ ବୁଢ଼ୀ ମା, ଆହୁରି ଏବେ ବର୍ତ୍ତମାନ ଗର୍ଭବତୀ, ମାନେ ବେଶୀ ଦୁର୍ବଳ ଅବସ୍ଥାରେ ଅଛନ୍ତି। ଆଉ ଜକ୍ରିୟା ଯାଚକ ସବୁ ଜାଣିଥିଲେ, ବୁଝିଲେ, ପ୍ରଭୁ ଆଶୀର୍ବାଦ କରିବାକୁ ରେଡି ହେଇକି ଦୂତକୁ ପଠାଇଲେ ବେଳେ ତାହା ସେ ବିଶ୍ୱାସ କଲେ ନାହିଁ। ମାଡ଼ ଖାଇକି ବସୁଛନ୍ତି। ହେଲେ ବିଭିନ୍ନ ଦିଗରେ ଅଭାବରେ ଥିବା ଏଇ ପରିବାରକୁ କୁମାରୀ ମାରିଆ ପୋଷିଲେ। ୟେସ୍, ଦେଖନ୍ତୁ ତାପରେ ବାକ୍ୟ 41। ଏଲିଜାବେଥ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କ ପାଇଁ, ମୋ ପାଇଁ ଏଇଟା ବଡ଼ ଗୋଟିଏ ନମୁନା, ଆଦର୍ଶ। ଜଣେ ଖ୍ରୀଷ୍ଟିଆନ ହିସାବରେ, ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି ସେମାନେ ହେଲେ ଜଣେ ଖ୍ରୀଷ୍ଟିଆନ ହିସାବରେ ଆମ୍ଭମାନଙ୍କ ଆଗରେ କୁମାରୀ ମାରିଆ ବଡ଼ ଗୋଟିଏ ନମୁନା, ଉତ୍ତମ ଗୋଟିଏ ନମୁନା, ମଡେଲ ରଖିଦେଉଛନ୍ତି। ଏ ପୃଥିବୀରେ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି ଅନ୍ୟମାନଙ୍କର ସେବା ଶୁଶ୍ରୂଷା। ପ୍ରତ୍ୟେକ ପରିବାରରେ ସ୍ୱାମୀ ତ ସ୍ତ୍ରୀ ପାଇଁ, ଛୁଆମାନଙ୍କ ପାଇଁ, ସ୍ତ୍ରୀ ତ ସ୍ୱାମୀ ପାଇଁ, ପିଲାମାନଙ୍କ ପାଇଁ, ଆଉ ଯେଉଁ ଅଫିସ ଆମ୍ଭମାନଙ୍କର ଅଛି, ସବୁ ଅନ୍ୟମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଅଫିସ ଗୁଡ଼ିକ, ପଦବୀ ଗୁଡ଼ିକ, ତାହି କୁମାରୀ ମାରିଆ ଭଲ ଭାବରେ ବିନିଯୋଗ କଲେ। ସେଇ ଦିନମାନଙ୍କରେ ମାରିଆ ଜୁଦିଆର ପାର୍ବତୀ ଅଞ୍ଚଳରେ ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ଯେତେବେଳେ ଆମେ ଏହା ଜାଣିବୁ, ଅନ୍ୟମାନଙ୍କୁ ସାକ୍ଷାତ କରିବା ପାଇଁ ନିଜରୁ ଆମେ ବାହାରିବା। ୟେସ୍, ଅନ୍ୟମାନଙ୍କୁ ସାକ୍ଷାତ କରିବା ପାଇଁ ସେମିତି ଆମେ ଯିବା ବେଳେ ଯଦି ଆମେ ଯୀଶୁଙ୍କ ସଙ୍ଗେ ଆମେ ଯିବୁ, ଯେଉଁ ପରିବାରକୁ, ଯେଉଁ ସାହିକୁ, ଯେଉଁ କର୍ମକ୍ଷେତ୍ରକୁ, ଯେଉଁ ଅଫିସକୁ ଆମେ ଯିବୁ, ସେଇଠି ଆନନ୍ଦର ଡିସ୍କୋ ଡାନ୍ସ ହେବ। ଏଲିଜାବେଥ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା। ଏଟା ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ଗୋଟିଏ ଚ୍ୟାଲେଞ୍ଜ। ଆମର ନିଜର ଉପସ୍ଥିତିରେ ଲୋକମାନେ ଆନନ୍ଦରେ ନାଚି ଉଠୁଛନ୍ତି ନା ଯେଉଁଆଡ଼େ ଆମେ ପଶିବା ମାତ୍ରେ ସେଠି ଗଣ୍ଡଗୋଳ ହେଉଛି? ବାପାମାନେ ଦିନସାରା କାମ ସବୁ ସରେଇକି ଘରକୁ ଫେରିବା ମାତ୍ରେ, ଆପଣଙ୍କର କଣ୍ଠସ୍ୱର ଶୁଣିବା ମାତ୍ରେ ପିଲାମାନେ, ସନ୍ତାନଗଣ, ନାତି ନାତୁଣୀ ଲୁଚିବା ପାଇଁ ବଖରାର ସେ କୋଣରେ, ଖଟ ତଳେ ସେମିତି ଦୌଡ଼ୁଛନ୍ତି କି ନା ଉଲ୍ଟା ପାଖକୁ ଆସୁଛନ୍ତି କି, ଚିନ୍ତା କରନ୍ତୁ। ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଏହା ଗୋଟିଏ ଚ୍ୟାଲେଞ୍ଜ। ଯଦି ଆମେ ଯୀଶୁଙ୍କ ସଙ୍ଗେ ଆମେ ଯିବୁ, ଅନ୍ୟମାନେ ଆନନ୍ଦରେ ସେମାନେ ନାଚିବେ, ସେମାନେ ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହେବେ। Praise the Lord. Hallelujah, hallelujah, hallelujah. ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସେ ଏଲିଜାବେଥ ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ। ମୋର କି ସୌଭାଗ୍ୟ, ମୋ ପୁତ୍ର, ମୋର ପ୍ରଭୁଙ୍କ ଜନନୀ ମୋ ନିକଟକୁ ଆସିଲେ। ଆଉ ଧନ୍ୟ ସେଇ ନାରୀ ଯିଏ ବିଶ୍ୱାସ କଲେ ଯେ ପ୍ରଭୁ ତାକୁ ଯାହା କହୁଛନ୍ତି ତାହା ସଫଳ ହେବ। କୁମାରୀ ମେରିଆ ତାଙ୍କ ପାଇଁ ଈଶ୍ୱରଙ୍କର ସେଇ ମହାଯୋଜନା ପ୍ରକାଶନ କଲାବେଳେ ତାହା ସେ ବିଶ୍ୱାସ କଲେ। ଆମ ସମସ୍ତଙ୍କ ପାଇଁ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ, ଯୀଶୁଙ୍କ ଠାରେ ବିଶ୍ୱାସ କରିଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ଆଉ ଥରେ ପୁଣି ଥରେ କୁମାରୀ ମେରିଆ ଗୋଟିଏ ନମୁନା, ଉତ୍ତମ ଗୋଟିଏ ଆଦର୍ଶ ଦେଖାଉଛନ୍ତି। ଈଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ଈଶ୍ୱର ଆମେ ପ୍ରତ୍ୟେକ ଜଣଙ୍କ ପାଇଁ କରିଥିବା ସେଇ ଯୋଜନା ଆମେ ବୁଝିବା ଦରକାର, ତାଠାରେ ଆମେ ବିଶ୍ୱାସ କରିବା ଦରକାର। ବର୍ତ୍ତମାନ ମୋର ପରିସ୍ଥିତି, ମୋର ପରିବେଶ ସେତିକି ଭଲ ନଥାଇପାରେ, ମରୁଡ଼ି, ବନ୍ୟା, ବିଭିନ୍ନ ବିଷୟ ଗୁଡ଼ିକ, କିନ୍ତୁ ମୋର ପ୍ରଭୁ ଯେଉଁ ସଦାପ୍ରଭୁ ମୋତେ ସୃଷ୍ଟି କରିଅଛନ୍ତି, ଯେଉଁ ସଦାପ୍ରଭୁ ମୋ ପାଇଁ କ୍ରୁଶରେ ଝୁଲି ତାଙ୍କର ଜୀବନ ଦେଇଅଛନ୍ତି, ସେ ପ୍ରଭୁ ମୋର ବିନାଶ ପାଇଁ କିଛି କରିପାରିବେ ନାହିଁ, କିଛି କରିବେ ନାହିଁ। ୟେସ୍, ଯିରିମିୟା 29:11, ତୁମ ପାଇଁ ମୋର ସକଳ ଯୋଜନା ମୁଁ ଭଲରେ ଜାଣେ, ତାହା କେବେ ହେଲେ ତୁମର ବିନାଶ ପାଇଁ ନୁହଁ, ବରଂ ତୁମର ମଙ୍ଗଳ ପାଇଁ। Hallelujah, hallelujah. Yes, ଆମ୍ଭମାନଙ୍କୁ ଗୋଟିଏ ଉଜ୍ଜଳ ଭବିଷ୍ୟତ ଦେବା ପାଇଁ ପ୍ରଭୁ ବଢ଼ିଆ ନମୁନା, ବଢ଼ିଆ ଯୋଜନା, କଳ୍ପନା ତିଆରି କରିଛନ୍ତି। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, କୁମାରୀ ମରିୟାଙ୍କୁ ଆମେ ଅନୁକରଣ କରିବା। ଯେଉଁଆଡ଼େ ଆମେ ଅଛୁ, ଅଭାବରେ ଦୁଃଖରେ ଭାଙ୍ଗି ପଡ଼ିଥିବା ଲୋକମାନଙ୍କ ନିକଟକୁ ଆମେ ଯିବା। ସେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଆମେ ବୁଝିବା। ଯୀଶୁଙ୍କ ସଙ୍ଗେ ଆମେ ବାହାରିବା। ନିଶ୍ଚୟ ଯେଉଁଆଡ଼େ ଆମେ ଯାଉଛୁ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ନିହାତି ଘଟିବ। ଜୟ ଯୀଶୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, କୁମାରୀ ମରିୟାଙ୍କୁ ଅନୁକରଣ କରିବା ପାଇଁ, ତମେ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନାରେ ବିଶ୍ୱାସ କରିବା ପାଇଁ, ତୁମ ସାଙ୍ଗେ ଅନ୍ୟ ଆମର ଅଭାବଗ୍ରସ୍ତ ଭାଇ ଭଉଣୀମାନଙ୍କ ନିକଟକୁ ଯିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।